अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
MLA madam, କ'ଣ ହେଲା? ଆପଣ ଏତେ ଜୋରେ ରାଗିକି ଗାଡ଼ି ଭିତରୁ ଆସିଗଲେ ଯେ? ମୁଁ ତ ବାସ୍ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ହିଁ ପଚାରିଥିଲି, ଆଉ ସେ ପ୍ରଶ୍ନ ଶୁଣିକି ଆପଣ ଏତେ ଜୋରେ ରାଗିଗଲେ ଯେ ଗାଡ଼ି ଭିତରୁ ଆସିଗଲେ।
ନଜର ରଖୁଛୁ ତୁ ମୋ ଉପରେ? ହଁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ନିଖି ଖବର ରଖୁଛୁ ତୁ? କହ ମତେ। ଓ, ସେଦିନ ମୁଁ ତତେ ସେ ଷ୍ଟୋର ରୁମ୍କୁ ଯିବା ପାଇଁ ମନା କଲି, ସେଥିପାଇଁ ତତେ ଲାଗୁଛି ମୁଁ ସେ ଷ୍ଟୋର ରୁମ୍ରେ କିଛି ରହସ୍ୟ ଲୁଚେଇକି ରଖିଛି, ଏୟା ନା? ସେଇଥିପାଇଁ ତୁ ସେଇ ଦିନଠୁ ମୋ ଉପରେ ନଜର ରଖୁଛୁ? ଡିଟେକ୍ଟିଭ ବନିବାର ବହୁତ ସଉକ ଅଛି ନା ତତେ? କହ ମତେ।
ଆପଣ ତ ନିଜେ ହିଁ ମୋତେ କହିଥିଲେ, ଯଦି କୌଣସି କଥାକୁ ନେଇ ତୋ ମନରେ କେବେ ବି ସନ୍ଦେହ ଆସୁଛି, ସେ ସନ୍ଦେହକୁ ସାଙ୍ଗେ ସାଙ୍ଗେ ସେଇଠି କ୍ଲିୟର କରିଦେବୁ। ତେଣିକି ସାମ୍ନାରେ ଯିଏ କେହି ବି ଥାଉ ନା କାହିଁକି, ତାକୁ ନେଇ ତୋ ମନରେ ଯଦି କିଛି ବି ପ୍ରଶ୍ନ ଆସୁଛି, ସାଙ୍ଗେ ସାଙ୍ଗେ ତାକୁ ସେଇଠି ହିଁ ସେ ପ୍ରଶ୍ନ ପଚାରିଦେବୁ।
Excuse me.
ଆରେ ହିରୋଇନ୍, ତମେ?
ହଁ, ହାଏ। ଆକ୍ଚୁଆଲି ନା ମୋ ଫୋନ୍ରେ ଚାର୍ଜ ସରିଯାଇଛି ଆଉ ଅଲସୋ ମୋ ଚାର୍ଜର ଖରାପ ହେଇଯାଇଛି। ମୁଁ ଟିକେ ତମ ଚାର୍ଜର ବରୋ କରିପାରିବି?
ଦେଖ ମ୍ୟାଡ଼ାମ୍, ମୁଁ ତମ ପାଖକୁ ଗଲେ ତମ ଦିଦିଙ୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ମୋ ରୁମ୍ରେ ବସିଛି। କିନ୍ତୁ କୋଇନ୍ସିଡେନ୍ସ ଦେଖ, ଭଗବାନ ତମକୁ ମୋ ସହିତ କନେକ୍ସନ୍ ଯୋଡ଼ିବା ପାଇଁ ମୋ ରୁମ୍କୁ ପଠାଇଦେଲେ।
ଶୁଣ, ମୁଁ ଏଇଠି ତମ ଲେକ୍ଚର ଶୁଣିବାକୁ ଆସିନି। ମୋତେ ବାସ୍ ଚାର୍ଜର ଦରକାର। ତମେ ଯଦି ଚାର୍ଜର ଦେଇପାରିବ ତାହେଲେ ଦିଅ, ନହେଲେ ମୁଁ ଚାଲିଲି।
ଆରେ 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 ଆରେ, ରୁହ ରୁହ ରୁହ, ତମେ ତ ରାଗିଗଲ। କୁଆଡ଼େ ଯାଉଛ? ବୁଲେଟ୍ ଟ୍ରେନ୍ ଭଳିଆ ପୁରା ମାଡ଼ି ପଳଉଛ। ଚାର୍ଜର ଦରକାର ନା? ଚାର୍ଜର ତ ନେଇକି ଯାଅ। ବାଇ ଦ we, ମୁଁ ତମ କାମରେ ନ ଆସିଲି ନାହିଁ, ମୋ ଚାର୍ଜର ତ ତମ କାମରେ ଆସିବ ନା? ଦଉଛି, ରୁହ।
ଆଚ୍ଛା, ଏଇ ପଣାଟା ତମ ପାଇଁ ରୁବି ଆଣିଥିଲ ନା?
ହଁ, କାଇଁ, ତମେ ପିଇବ?
ନା ନା, ମୁଁ କାଇଁ ପିଇବି? ସିଏ ଏତେ ପ୍ୟାର ସେ ତମ ପାଇଁ ଆଣିଛନ୍ତି, ତମେ ପିଇବ।
କାଇଁ, ଜେଲସ୍ ହଉଛ?
ଆରେ କି କଥା, ମତେ କ'ଣ ପାଇଁ ଜେଲସ୍ ଫିଲ୍ ହବ? ସିଏ ତମ ପାଇଁ ଆଣିଛନ୍ତି, ତମକୁ ପିଇବାର ଅଛି, ନିଅ ପିଅ। ଷ୍ଟପ୍, ଗୋଟେ ସେକେଣ୍ଡ।
କ'ଣ ହେଲା?
ବାଇ ଦ we, ମୋ ସିକ୍ସ ସେନ୍ସ ମତେ କହୁଛି ଯେ ଗୋଟେ ଝିଅ ଯଦି ଉପର ପଡ଼ିକି ତମ ପାଇଁ ଏମିତି ପଣା ଆଣିକି ଦଉଛି, ତାହା ମାନେ ସେ ପଣାରେ ନିଶ୍ଚୟ କିଛି ଗୋଟେ ମିଶିଛି।
ହଁ ଦେବିକା, ସେଇ କଥା। କଥା କ'ଣ କି, ସେ ଯୋଉ ମୁଁ ଖାଇବା ନେଇକି ଯାଇଥିଲି ନା ଷ୍ଟୋର ରୁମ୍କୁ, ସେ ଖାଇବାରେ ମୂଷା ଔଷଧ ମିଶେଇକି ନେଇକି ଯାଇଥିଲି। କାଲି ସେ ଷ୍ଟୋର ରୁମ୍ରେ ନା ବହୁତ ସାରା ମୂଷା ଦେଖିଲି, ସେଇଥିପାଇଁ କାଳେ ସେ ମୋ ଭଉଣୀର ଜିନିଷପତ୍ର କାଟିଦେବେ, ସେଥିପାଇଁ। କାହିଁକି ନା ମୁଁ ଚାହୁଁନି ମୋ ଭଉଣୀର କିଛି ବି ସ୍ମୃତି ନଷ୍ଟ ହଉ, ବାସ୍ ସେଇଥିପାଇଁ ବାଧ୍ୟ ହେଇକି ମୂଷାମାନଙ୍କୁ ମାରିବା ପାଇଁ ପଡ଼ିଲା।
ସରି MLA madam, ମୋର ଭୁଲ ହେଇଯାଉଛି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ପ୍ଲିଜ୍। ମୁଁ ଆଉ କେବେ ବି ଏମିତି କହିବିନି, ପ୍ଲିଜ୍।
ଆରେ ନାଇଁ ନାଇଁ, ଏଇ ଟିକେ କଥା ପାଇଁ ତୁ କାନ କାହିଁ ଧରୁଛୁ ମା? କିଛି ନାହିଁ।
MLA madam, ଆପଣ ଦୁଇ ଭଉଣୀ ବହୁତ କ୍ଲୋଜ୍ ଥିଲେ ନା?
ମୋ ଭଉଣୀ ମୋ ଜୀବନ ଥିଲା। ଛାଡ଼ ସେସବୁ କଥା, ଏବେ ଆଉ ସେସବୁ କଥାର କିଛି ମୂଲ୍ୟ ନାହିଁ। ଡେରି ହେଲାଣି, ଚାଲ ଯିବା। ହଁ, ମୁଁ ତୋତେ ଜାଣି ଶୁଣି ମିଛ କହିଲି ଦେବିକା, କାରଣ ମୁଁ ଯଦି ତୋତେ କହିଦେବି ସେ ରୁମ୍ ଭିତରେ କ'ଣ ରହସ୍ୟ ଲୁଚି ରହିଛି, ତାହେଲେ ତା ପରଠାରୁ ତୋ ଜୀବନ ପ୍ରତି ବି ବିପଦ ଆସିଯିବ, ଆଉ ମୁଁ ତୋ ଜୀବନକୁ କେବେ ବି ବିପଦରେ ପକାଇବାକୁ ଦେବିନି। ସେଥିପାଇଁ ତୁ ସେସବୁରୁ ନିଜକୁ ଯେତେ ଦୂରେଇ ରଖିବୁ ସେତେ ଭଲ ମା।
କ'ଣ କହିଲ? ଏ ପଣାରେ କିଛି ମିଶିଛି?
ମୋ ସିକ୍ସ ସେନ୍ସ କହୁଛି ଯେ ପଣାରେ କିଛି ଗୋଟେ ମିଶିଛି, ଆଉ ମୋ ସିକ୍ସ ସେନ୍ସ କେବେ ଭୁଲ କୁହେନି।
କ'ଣ ମିଶିଛି ଏଥିରେ?
ଆରେ ସେ କଥା କ'ଣ ମୁଁ ଜାଣିଛି? କିଛି ବି ହେଇପାରେ, ଯେମିତିକି ଲଙ୍କାଗୁଣ୍ଡ ହେଇପାରେ, ସ୍ଲିପିଂ ଟ୍ୟାବଲେଟ୍ ହେଇପାରେ, ବିଷ ହେଇପାରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ସେ ରୁବି ଯିଏକି ମୋତେ ଏତେ ଭଲ ପାଏ, ମୋ ଉପରେ ଉପରେ ପଡ଼ିକି ଲାଇନ୍ ମାରେ, ସେ ମୋତେ ପଣାରେ ବିଷ ମିଶେଇକି ଦେଇଥିବ? କ'ଣ କହୁଛ ତମେ?
ହଁ, କିନ୍ତୁ ଏକ୍ଜାକ୍ଟଲି ସେଟା ମୁଁ କହୁନି, ସେଟା ମୋ ସିକ୍ସ ସେନ୍ସ କହୁଛି।
ହଁ, କିନ୍ତୁ ଏବେ ମୁଁ ଯାହା କହୁଛି ସେ କଥା ତମେ ଶୁଣ। ଏଇ ପଣାରେ କିଛି ବି ମିଶିନି, ଆଉ ଏଇଟାକୁ ମୁଁ ଏବେ ପିଇବାକୁ ଯାଉଛି।
ରୁ ରୁ ରୁ, କାହ୍ନା କାହ୍ନା, ପ୍ଲିଜ୍ ଶୁଣ, ମୋ କଥା ଶୁଣ। ମୋ ସିକ୍ସ ସେନ୍ସ ଯାହା କୁହେ ସେଟା ସବୁବେଳେ ଠିକ୍ ଥାଏ। ତମେ ଏଇନା ମୋ କଥା ଶୁଣିବନି, ତମେ ହିଁ ହଇରାଣ ହବ।
ରାଧିକା, ହଇରାଣ କେବଳ ତମେ କରାଅ। ସେଦିନ ଯେମିତି ରୁବିର ମମିଙ୍କୁ ଲଙ୍କା ମିଶା ଚା ପିଏଇକି ଏ ଘରେ ଏତେ ବଡ଼ ହଙ୍ଗାମା କରିଦେଇଥିଲ, ଏମିତି ଶୈତାନ ବୁଦ୍ଧି କେବଳ ତମ ମୁଣ୍ଡରେ ଅଛି, ସମସ୍ତଙ୍କ ମୁଣ୍ଡରେ ନୁହଁ।
ଆଚ୍ଛା ଠିକ୍ ଅଛି, ମୁଁ ବାସ୍ କହିଦେଲି, ତମକୁ ଯଦି ମାନିବାର ଅଛି ମାନ, ନହେଲେ ନାହିଁ। ୱେଟ୍, ସତଟା ଜାଣିବା ପାଇଁ ଗୋଟେ ଟେଷ୍ଟ କରିବା।
ଟେଷ୍ଟ? କୋଉ ଟେଷ୍ଟ?
ଆସ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।